ମାନହାନି କେସ୍ କରିବେ?
ତାହା ଜୀବନ ଯାକ ବି ମିଳିପାରିବନି। ମାନହାନି କଲେ ମୋତେ, ଯଦି ମୁଁ ମାନହାନି କରିକି 10 କୋଟି ଟଙ୍କା ଜିତେବି, ସେଇଟାକୁ କିଏ ଫେରେଇ ଦେଇପାରିବ? ଖରାପ ଚିହ୍ନଟେ ଖରାପ ଚିହ୍ନଟେ ରଖିଲା, ଭଲ ଜିନିଷଟେ ଭଲ ଚିହ୍ନ ରଖେ କହିଲି ମୁଁ। ତେଣୁ ସେଇଆ ନୁହେଁ, କିନ୍ତୁ ତାଙ୍କ ବାବଦକୁ ମୁଁ କ'ଣ କରିବି ସେଇଟା ମୁଁ 7-8 ଦିନ ଭିତରେ ମୁଁ ଆପଣଙ୍କୁ ଜଣାଇବି।
ଓକେ, ନ୍ୟାୟାଳୟ ଯେହେତୁ ଆପଣଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସମସ୍ତେ ଏହାକୁ ମାନିବାକୁ ବାଧ୍ୟ। କିନ୍ତୁ ଯୋଉ ଏତଲାକାରୀ ଅଛି, ସେ ଏତଲାକାରୀ ଏବଂ ଅଭିଯୋଗକାରୀଙ୍କୁ ଆପଣ କ'ଣ କହିବେ?
କ'ଣ କରିଥିଲେ? ଯୋଉ ମିଛ ଅଭିଯୋଗ କରିଥିଲେ ବୋଧେ, ଆଉ କ'ଣ, ସିଧା କଥା, ଆଉ କ'ଣ, ମିଛ ଅଭିଯୋଗ ହିଁ ଥିଲା, ନହେଲେ କାହିଁ ମୁଁ କ୍ଲିନ୍ ଚିଟ୍ କେମିତି ପାଇଲି?
ତା ପାଇଁ ଆପଣ କ୍ୟାରିୟର ବି ଡାଉନ।
6 ବର୍ଷ ଭିତରେ ପପୁ ଯୋଉ ମାନସିକ ଏବଂ ଶାରୀରିକ ଭିତରେ ଯାଇଛି, ଆମେ କେବଳ ଆପଣଙ୍କ ମାନସିକ ନୁହଁ, ଶାରୀରିକ ଅବସ୍ଥା ମଧ୍ୟ ଦେଖିଥିଲୁ। ଏତେ ସବୁ ଭିତରେ ପପୁ କେମିତି ନିଜକୁ ଏଷ୍ଟାବ୍ଲିଶ କରିପାରିଲେ? କ'ଣ ତାର ଆଧାର ଥିଲା?
ପପୁ ହେଉଛି ଗୋଟେ ଘାସ। ରୋଡ ସାଇଡରେ ଯୋଉ ଘାସ, ସେଇ ଘାସ। ତାକୁ ଗାଈ ଖାଇଗଲେ ବି ସେ ମରେନି, ବଞ୍ଚେ। ତା ଉପରେ ଗାଡି ଚଢିଗଲେ ବି ବଞ୍ଚେ। ଜୀବନକୁ ସଂଘର୍ଷ କରିବା ମୁଁ ଶିଖିଛି, ସଂଘର୍ଷରୁ ମଣିଷ ହେଇଛି। ତେଣୁ ଏ କଥାକୁ ମୁଁ କେୟାର କରେ ନାହିଁ। ନହେଲେ ମୁଁ ଏ କେସ୍କୁ ପୁରା ଡିଟେଲ ଫଲୋ କରିଥାନ୍ତି, କିଏ କ'ଣ ହେଲା କ'ଣ ନାହିଁ, ବହୁତ କଥା କରିଯାଇଥାନ୍ତା। ମୁଁ ଆଇନ ବ୍ୟବସ୍ଥା ଉପରେ ଛାଡ଼ିଥିଲି, କାରଣ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଥିଲି ମୁଁ ଭୁଲ କରିନାହିଁ। ଆଜି ମୋତେ ମୋର ରେଜଲ୍ଟ ମିଳିଲା, ନ୍ୟାୟ ବ୍ୟବସ୍ଥା।